ତ ଏଇଟା ହେଉଛି ପାର୍ଟ 3 ଭିଡ଼ିଓ, ଯେଉଁଟାକି ଲାଷ୍ଟ ଭିଡ଼ିଓ। ଆପଣ 1, 2 ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଦେଖିଦେବେ। ତ ମାଆଙ୍କୁ ବିଦାୟ ସମୟ ଆସିଯାଉଥିଲାଣି, ଯେତେ ପାଖେଇ ଆସୁଥିଲା ସେତେ ଦୁଃଖ ଲାଗୁଥିଲା। ଆଉ ଏପଟେ ସିନ୍ଦୁର ମାଆଙ୍କୁ ଲଗେଇବା ପରେ ସମସ୍ତେ ଲଗେଇକି ସବୁ ମନ ଦୁଃଖ କରୁଥିଲେ। ଆଉ ଆମ ଟ୍ରାଡ଼ିସନାଲ୍ ଏତେ ବ୍ୟୁଟିଫୁଲ୍, ସମସ୍ତଙ୍କ ଭିତରେ ଲଭ୍ ଆଣ୍ଡ କେୟାର ଶୋ କରୁଛି। ଦେନ୍ ମୁଁ ବି ଜାଣିଲି, ସମସ୍ତଙ୍କ ସହ ମିଶିକି ଯଦି ଭଲ ପାଇବା ଆପଣମାନେ ଦେବେ, ଡେଫିନେଟଲି ଆପଣ ଭଲ ପାଇବା ପାଇବେ। ଆଉ ମନରେ ଏତେ ଦୁଃଖ ଥାଇକି ସମସ୍ତଙ୍କ ଆଖିରେ ଲୁହ ବି ଥିଲା, କିନ୍ତୁ ଚାପିକି ରଖିକି ଉପରକୁ ହସିବାକୁ ପଡ଼ୁଥିଲା, କାହିଁକିନା ମାଆଙ୍କ ବିନା ତ କେହି ଆମେ ରହିପାରିବାନି। କିନ୍ତୁ ଟାଇମ୍ ଆସିଛି ଯେତେବେଳେ ମାନସିକ ପୁରା ହେଇଛି, ତ ମାଆଙ୍କୁ ନେବାକୁ ପଡ଼ିବ। ଆଉ ମାଆଙ୍କୁ ବାହାର କରିବା ସମୟ ପୁରା ମାନେ ଯେତେବେଳେ ଆସିଗଲା, ପୁରା ଏନଭାରମେଣ୍ଟର ଭାଇବ୍ ହିଁ ସିଫ୍ଟ ହେଇଯାଇଥିଲା। ଆଉ ଏସବୁକୁ ଦେଖିକି ମୋତେ ଗୁଜବମ୍ସ ଆସିଯାଉଥିଲା ଲିଟରାଲି। ଆମ ମାଆଙ୍କୁ ଛାଡ଼ିବା ପାଇଁ ବାହାର ବି କରୁଛୁ, କାହିଁକିନା ମାଆଙ୍କୁ ଏଇଠି ମମି ମୁଣ୍ଡରୁ ଆଣିକି ସାଇଜ୍ରେ ରଖିକି ମୁଁ ଦେଇ ଦେଇଥିଲି। ମାଆଙ୍କୁ ଛାଡ଼ିବା ପାଇଁ ଖାଇଲି ଆମେ ନଥିଲୁ, ଆମ ସହ ଛୋଟ ଛୋଟ ଛୁଆମାନେ ମଧ୍ୟ ଥିଲେ। ଆଉ ମାଆଙ୍କର ସେଇ ବାଟରେ ଗଲାବେଳେ ମାଆଙ୍କର ସେଇ ଘଣ୍ଟ ଶବ୍ଦ, ହୁଳହୁଳିରେ ପୁରା ରାସ୍ତା ପୁରି ଉଠୁଥିଲା। ତେବେ ମାଆଙ୍କ ସହ ସମସ୍ତେ ତ ଥିଲୁ, ଆଉ ଆଟ୍ the end ମୁଁ ବି ଜାଣିଲି ଏ ଭସାଣି ମାଆଙ୍କ ସହ ଇମୋସନାଲି କନେକ୍ଟ ବି ହେଇଯାଉଥିଲି। ଆଉ ଲିଟରାଲି ଯାହା ବି ହଉ, ଆମର ମାନେ ସନାତନ ଧର୍ମରେ ଜନ୍ମ ନେବା ବହୁତ ମାନେ ଭାଗ୍ୟର କଥା। ତ ଭାଗ୍ୟର କଥା, ଏହା ଆମ ସଂସ୍କୃତିର ଗର୍ବ, ଆମ ସନାତନର ପରିଚୟ, ସେମିତି କିଛି। ତ ଲାଷ୍ଟରେ ଶେଷରେ ମାଆଙ୍କୁ ନେଇ ସେ ମାଆଙ୍କ ଜାଗା ପାଖକୁ ପହଞ୍ଚିଗଲୁ। ଆଉ ସେଇଠି ମାଆଙ୍କୁ ବସେଇକି ଆଳତି ଯାହା ଭୋଗ କରିକି ସମସ୍ତେ ୱେଟ୍ କରିଥିଲୁ, ମାଆଙ୍କ ଟାଇମ୍ ଆସିଲା। ଆଉ ଦେଖନ୍ତୁ, ମମି ମା ଲୋ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବୁ ତ ପଣତ କାନିରେ। ତ ଭିଡ଼ିଓଟା କେମିତି ହେଇଛି ଆପଣମାନେ ଡେଫିନେଟଲି କହିବେ। ଜୟ ମା ମହାମାୟୀ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।